ଯାଜପୁର ଜିଲ୍ଲାର କୁଆଖିଆ ନିକଟବର୍ତ୍ତୀ ସରସ୍ୱତୀ ଶିଶୁ ମନ୍ଦିର ଆନୁକୂଲ୍ୟରେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀମନ୍ତ ଜଗନ୍ନାଥ ପଣ୍ଡା, ପ୍ରଫୁଲ୍ଲ କୁମାର ପାତ୍ର, ଦିବାକର ପଣ୍ଡା, ଜଗନ୍ନାଥ ଜେନା, ଅଶୋକ ବିଦ୍ୟାଳୟର ଗୁରୁମା ଗୁରୁଜୀଙ୍କ ତତ୍ତ୍ୱାବଧାନରେ ରସୁଲପୁର ବ୍ଲକର ଭାରପ୍ରାପ୍ତ ଅଧିକାରୀ ଉମାକାନ୍ତ ପରିଡ଼ା, କୁଆଖିଆ ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ, ରସୁଲପୁର ବ୍ଲକର ତହସିଲଦାର ଜ୍ୟୋତିକାନ୍ତ ଭୁଜବଳଙ୍କୁ କରୋନା ଯୋଦ୍ଧା ପାଇଁ ସମ୍ମାନ ସହ ମାନପତ୍ର, ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଏଭଳି ଦେଶ ପାଇଁ ଉତ୍ତମ କାର୍ଯ୍ୟ କରୁଥିବା ଯାଜପୁରବାସୀଙ୍କ ତରଫରୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ଏହି ଯୋଦ୍ଧାମାନେ ଗାଁ ଗାଁ ବୁଲି କୋଭିଡ-19ରୁ କିପରି ରକ୍ଷା ପାଇବେ ଏବଂ ଲୋକଙ୍କୁ ବୁଝାଇବା ସହିତ ମାସ୍କ, ଗ୍ଲୋଭ୍ସ, ସାନିଟାଇଜ ପ୍ରତି ଦୃଷ୍ଟି ଦେବା ସହିତ ସଚେତନତା କରାଇଥିଲେ। ଏଭଳି ଯୋଦ୍ଧାଙ୍କୁ ଏସ୍ବିଏମ୍ ଚାରିଟେବଲ ଟ୍ରଷ୍ଟ ତଥା ରସୁଲପୁର ବ୍ଲକର ଜନସାଧାରଣଙ୍କ ଶୁଭେଚ୍ଛାର ସୁଅ ଛୁଟି ଆସିଛି। ଉକ୍ତ ଉତ୍ସବରେ ବ୍ଲକର କର୍ମଚାରୀ ସାମାଜିକ ବ୍ୟବଧାନ ରକ୍ଷା କରିବା ସହିତ ସଭାଟିକୁ ସାଙ୍ଗରେ କରିଥିଲେ। ଯାଜପୁରରୁ ଶଙ୍କର୍ଷଣ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।